ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ BA OD 2 ବା କୋର୍ ପେପର 2 ମଧ୍ୟଯୁଗୀୟ ଓଡ଼ିଆସାହିତ୍ୟର ପୃଷ୍ଠଭୂମିରେ ଥିବା ସର୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର ପାର୍ଟ 4 ଭିଡ଼ିଓ ମାଧ୍ୟମରେ ଏହି ଭିଡ଼ିଓରେ ଡିସ୍କସନ୍ କରାଯିବ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଅନଲାଇନ୍ ଏକ୍ଜାମରେ ଉପକୃତ ହୋଇପାରିବେ। ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଚ୍ୟାନେଲ ସହିତ ଲିଙ୍କ ରୁହନ୍ତୁ, ଯାହାଦ୍ୱାରା କି ଅନ୍ୟ ଭିଡ଼ିଓର ଅପଲୋଡ଼ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟ କ'ଣ? ଏହାର ଆନ୍ସର ହେବ, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟ ହେଉଛି 1 ଲାବଣ୍ୟବତୀ, 2 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଦେନ୍ ଦେଖିବା 2 ନମ୍ବର କୋଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟ କ'ଣ? ଏହାର ଆନ୍ସର ହେବ 1 ବୈଦେହୀଶ ବିଳାସ, 2 ସୁଭଦ୍ରା ପରିଣୟ। ଏହା ଦୁଇଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ପୌରାଣିକ କାବ୍ୟ। ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍। ରସିକ ହାରାବଳୀ କାବ୍ୟର ନାୟିକାର ନାମ କ'ଣ? ରସିକ ହାରାବଳୀ କାବ୍ୟର ନାୟିକାର ନାମ କ'ଣ? ଏହାର ଆନ୍ସର ହେବ, ନାୟିକାର ନାମ ହେଉଛି ରସିକ ହାରାବଳୀ। ଦେନ୍ ଦେଖିବା 4 ନମ୍ବର କୋଶ୍ଚିନ୍। ରସପଞ୍ଚକର ବିଶେଷତ୍ୱ କ'ଣ? ଏହାର ଆନ୍ସର ହେବ, ରସପଞ୍ଚକ କାବ୍ୟଟି ର, ସ, ପ, ଚ, କ ଏହି 5 ଗୋଟି ବର୍ଣ୍ଣକୁ ଆଦ୍ୟ ବର୍ଣ୍ଣ ନିୟମରେ ରଖି ରଚନା କରାଯାଇଛି। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍। ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏହାର ଆନ୍ସର ହେବ 34। ଦେନ୍ ଦେଖିବା 6 ନମ୍ବର କୋଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗ୍ରନ୍ଥର ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗ୍ରନ୍ଥର ନାମ କ'ଣ? ଏହାର ଆନ୍ସର ହେବ ଗୀତାଭିଧାନ। ଦେନ୍ ଦେଖିବା 7 ନମ୍ବର କୋଶ୍ଚିନ୍। ବୈଦେହୀଶ ବିଳାସରେ କେଉଁ ପ୍ରୀତିର ନିଚ୍ଛକ ପରିପ୍ରକାଶ ରହିଛି? ଏହାର ଆନ୍ସର ହେବ, ବୈଦେହୀଶ ବିଳାସ କାବ୍ୟରେ ସ୍ୱକୀୟା ପ୍ରୀତି ଭାବର ପରିପ୍ରକାଶ ରହିଛି। ଦେନ୍ ଦେଖିବା 8 ନମ୍ବର କୋଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁ ବିଭବର ଆଧିକ୍ୟ ଦେଖାଯାଏ? ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁ ବିଭବର ଆଧିକ୍ୟ ଦେଖାଯାଏ? ଏହାର ଆନ୍ସର ହେବ ଉପମା ଓ ଅର୍ଥ ଗୌରବ। ଦେନ୍ ଦେଖିବା 9 ନମ୍ବର କୋଶ୍ଚିନ୍। ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ଏହାର ଆନ୍ସର ହେବ, ରସକଲ୍ଲୋଳ କାବ୍ୟରେ ଉତ୍କଳୀୟ ବୈଷ୍ଣବ ଓ ଗୌଡ଼ୀୟ ବୈଷ୍ଣବମାନଙ୍କର ସମ୍ମିଶ୍ରଣ ଦେଖାଯାଇଥାଏ। ଦେନ୍ ଦେଖିବା 10 ନମ୍ବର କୋଶ୍ଚିନ୍। ଦୀନକୃଷ୍ଣଙ୍କୁ କେଉଁ ରାଜା ନିଜ ନାମରେ କାବ୍ୟ ଭଣିତା କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଦୀନକୃଷ୍ଣଙ୍କୁ କେଉଁ ରାଜା ନିଜ ନାମରେ କାବ୍ୟ ଭଣିତା କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଏହାର ଆନ୍ସର ହେବ ରାଜା ଦିବ୍ୟସିଂହ ଦେବ। ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍। ଗରୁଡ଼ ସ୍ତମ୍ଭ ପାଖରେ କବି ଦୀନକୃଷ୍ଣ କେଉଁ କୃତିଟି ଉଚ୍ଚାରଣ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ? ଏହାର ଆନ୍ସର ହେବ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ କବି ଦୀନକୃଷ୍ଣ ଆର୍ତ୍ତତ୍ରାଣ ଚଉତିଶା ଉଚ୍ଚାରଣ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍। କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର କେଉଁ ଗୁଣକୁ ସ୍ୱୀକାର କରିଛନ୍ତି? କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର କେଉଁ ଗୁଣକୁ ସ୍ୱୀକାର କରିଛନ୍ତି? ଏହାର ଆନ୍ସର ହେବ, କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ଅବତାରିତ୍ୱକୁ ଗ୍ରହଣ କରିଛନ୍ତି। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କେଉଁ ଗୁଣମାନଙ୍କର ଏକ ସୁନ୍ଦର ସମ୍ମିଶ୍ରଣ ଅଟେ? ବିଦଗ୍ଧ ଚିନ୍ତାମଣି କେଉଁ ଗୁଣମାନଙ୍କର ଏକ ସୁନ୍ଦର ସମ୍ମିଶ୍ରଣ ଅଟେ? ଏହାର ଆନ୍ସର ହେବ ଉପମା, ଅର୍ଥଗୌରବ ଓ ପଦଲାଳିତ୍ୟ ଗୁଣମାନଙ୍କର ବିଦଗ୍ଧ ଚିନ୍ତାମଣି ସମ୍ମିଶ୍ରଣ ଅଟେ। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦୀକ୍ଷାଗୁରୁ କିଏ? ଏହାର ଆନ୍ସର ହେବ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦୀକ୍ଷାଗୁରୁ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ରସବତୀ କାବ୍ୟରେ କବି କାହାକୁ ଦୂତ କରିଛନ୍ତି? ରସବତୀ କାବ୍ୟରେ କବି କାହାକୁ ଦୂତ କରିଛନ୍ତି? ଏହାର ଆନ୍ସର ହେବ ହଂସକୁ କବି ଦୂତ କରିଛନ୍ତି। ଦେନ୍ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, ରସବତୀ କାବ୍ୟର ନାୟକ କିଏ? ରସବତୀ କାବ୍ୟର ନାୟକ କିଏ? ଏହାର ଆନ୍ସର ହେବ ରସବତୀ କାବ୍ୟର ନାୟକ ହେଉଛନ୍ତି ସୁଧାକର। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ପ୍ରେମ ଚିନ୍ତାମଣିରେ କେତୋଟି ଛାନ୍ଦ ଅଛି? ପ୍ରେମ ଚିନ୍ତାମଣିରେ କେତୋଟି ଛାନ୍ଦ ଅଛି? ଏହାର ଆନ୍ସର ହେବ ପ୍ରେମ ଚିନ୍ତାମଣିରେ ସମୁଦାୟ 28ଟି ଛାନ୍ଦ ଅଛି। ଦେନ୍ ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ସୁଲକ୍ଷଣା କାବ୍ୟର ବିଶେଷତ୍ୱ କ'ଣ? ସୁଲକ୍ଷଣା କାବ୍ୟର ବିଶେଷତ୍ୱ କ'ଣ? ଏହାର ଆନ୍ସର ହେବ ସୁଲକ୍ଷଣା କାବ୍ୟଟି ସଆଦ୍ୟ ନିୟମରେ ରଚନା କରାଯାଇଛି। ଦେନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ କିଏ? ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ କିଏ? ଏହାର ଆନ୍ସର ହେବ ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣିରେ କେଉଁ ଅଳଙ୍କାରର ବ୍ୟବହାର ହୋଇଛି? ବିଦଗ୍ଧ ଚିନ୍ତାମଣିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଏହାର ଆନ୍ସର ହେବ ଉତ୍ପ୍ରେକ୍ଷା ଓ ଅନୁପ୍ରାସ ଅଳଙ୍କାର ବିଦଗ୍ଧ ଚିନ୍ତାମଣିରେ ବ୍ୟବହାର ହୋଇଛି। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? ଏହାର ଆନ୍ସର ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ବଳଦେବ ରଥଙ୍କ ଶ୍ରେଷ୍ଠ କୃତି। ଦେନ୍ ଦେଖିବା 22 ନମ୍ବର କ୍ୱେଶ୍ଚିନ୍, କବିସୂର୍ଯ୍ୟ ଗ୍ରନ୍ଥାବଳୀର ମୁଖବନ୍ଧ କିଏ ଲେଖିଛନ୍ତି? କବିସୂର୍ଯ୍ୟ ଗ୍ରନ୍ଥାବଳୀର ମୁଖବନ୍ଧ କିଏ ଲେଖିଛନ୍ତି? ଏହାର ଆନ୍ସର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ କବିସୂର୍ଯ୍ୟ ଗ୍ରନ୍ଥାବଳୀର ମୁଖବନ୍ଧ ଲେଖିଛନ୍ତି। ଦେନ୍ ଦେଖିବା 23 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ଦୁଇଟି ମୁଖ୍ୟ ଜଣାଣ କ'ଣ? କବି ସୂର୍ଯ୍ୟଙ୍କ ଦୁଇଟି ମୁଖ୍ୟ ଜଣାଣ କ'ଣ? ଏହାର ଆନ୍ସର ହେବ ସର୍ପ ଜଣାଣ ଓ ଜଗନ୍ନାଥ ଜଣାଣ ହେଉଛି କବି ସୂର୍ଯ୍ୟଙ୍କର ଦୁଇଟି ମୁଖ୍ୟ ଜଣାଣ। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ରଚିତ ଦୁଇଟି ପ୍ରାଚୀନ ଗୀତି କବିତା କ'ଣ କ'ଣ? କବି ସୂର୍ଯ୍ୟଙ୍କ ରଚିତ ଦୁଇଟି ପ୍ରାଚୀନ ଗୀତି କବିତା କ'ଣ କ'ଣ? ଏହାର ଆନ୍ସର ହେବ ମାଳଶ୍ରୀ ଓ ଚିଟାଉ କବି ସୂର୍ଯ୍ୟଙ୍କ ଦୁଇଟି ପ୍ରାଚୀନ ଗୀତି କବିତା। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ହାସ୍ୟରସାତ୍ମକ ରଚନାଟି କ'ଣ? କବି ସୂର୍ଯ୍ୟଙ୍କ ହାସ୍ୟରସାତ୍ମକ ରଚନାଟି କ'ଣ? ଏହାର ଆନ୍ସର ହେବ ହାସ୍ୟ କଲ୍ଲୋଳ ହେଉଛି କବି ସୂର୍ଯ୍ୟଙ୍କ ହାସ୍ୟରସାତ୍ମକ ରଚନା। ଦେନ୍ ଦେଖିବା 26 ନମ୍ବର କ୍ୱେଶ୍ଚିନ୍, ହାସ୍ୟ କଲ୍ଲୋଳ କେଉଁ ରୀତିରେ ରଚିତ? ହାସ୍ୟ କଲ୍ଲୋଳ କେଉଁ ରୀତିରେ ରଚିତ? ଏହାର ଆନ୍ସର ହେବ ଗଳ୍ପ ସାଗରଙ୍କ ଗଳ୍ପ କଥନ ଶୈଳୀରେ ହାସ୍ୟ କଲ୍ଲୋଳ ରଚନା କରାଯାଇଛି। ଦେନ୍ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ ହୋଇଥାଏ? ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ ହୋଇଥାଏ? ଏହାର ଆନ୍ସର ହେବ ଗଦ୍ୟ ଓ ପଦ୍ୟ ଉଭୟର ମିଶ୍ରିତ ଭାବରେ ଚମ୍ପୁର ଆଙ୍ଗିକ ପରିକଳ୍ପିତ ହୋଇଥାଏ।
ଦେନ୍ ଦେଖିବା 28 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ଚରିତ୍ରଟି ବିସ୍ମୟରେ ସୃଷ୍ଟି ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ଚରିତ୍ରଟି ବିସ୍ମୟରେ ସୃଷ୍ଟି ହୋଇଛି? ଏହାର ଆନ୍ସର ହେବ ଲଳିତା ଚରିତ୍ରଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବିସ୍ମୟ ସୃଷ୍ଟି କରିଛି। ଦେନ୍ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, ରାମାୟଣ ଚମ୍ପୁର ରଚୟିତା କିଏ? ରାମାୟଣ ଚମ୍ପୁର ରଚୟିତା କିଏ? ଏହାର ଆନ୍ସର ହେବ ବନମାଳୀ ହେଉଛନ୍ତି ରାମାୟଣ ଚମ୍ପୁର ରଚୟିତା। ଦେନ୍ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ଚଟକ ଚନ୍ଦ୍ରାହାସ ଚମ୍ପୁର ସ୍ରଷ୍ଟା କିଏ? ଏହାର ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଚଟକ ଚନ୍ଦ୍ରାହାସ ଚମ୍ପୁର ସ୍ରଷ୍ଟା। ଦେନ୍ ଦେଖିବା 31 ନମ୍ବର କ୍ୱେଶ୍ଚିନ୍, କାନ୍ତ କବି ଭାବରେ କିଏ ପରିଚିତ? କାନ୍ତ କବି ଭାବରେ କିଏ ପରିଚିତ? ଏହାର ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ପରିଚିତ। ଦେନ୍ ଦେଖିବା 32 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଣ୍ଣଠାରୁ କେଉଁ ବର୍ଣ୍ଣ ଯାଏଁ ଚଉତିଶାରେ ଗ୍ରହଣ କରାଯାଏ? ଏହାର ଆନ୍ସର ହେବ ଚଉତିଶାରେ କ ଠାରୁ କ୍ଷ ବର୍ଣ୍ଣ ପର୍ଯ୍ୟନ୍ତ ଗ୍ରହଣ କରାଯାଇଥାଏ। ଦେନ୍ ଦେଖିବା 33 ନମ୍ବର କ୍ୱେଶ୍ଚିନ୍, ଚତୁରୀ ଚଉତିଶାର ରଚୟିତା କିଏ? ଚତୁରୀ ଚଉତିଶାର ରଚୟିତା କିଏ? ଏହାର ଆନ୍ସର ହେବ ଯଦୁନାଥ ସିଂ ହେଉଛନ୍ତି ଚତୁର ଚଉତିଶାର ରଚୟିତା। ଦେନ୍ ଦେଖିବା 34 ନମ୍ବର କ୍ୱେଶ୍ଚିନ୍, ଚଉପଦୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚଉପଦୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର ହେବ ଚଉପଦୀକୁ ଦୁଇ ଭାଗରେ ଭାଗ କରାଯାଇଛି। ଦେନ୍ ଦେଖିବା 35 ନମ୍ବର କ୍ୱେଶ୍ଚିନ୍, ଚଉତିଶାକୁ କେତେ ଭାଗରେ ଭାଗ କରାଯାଇଛି? ଏହାର ଆନ୍ସର ହେବ ଚଉତିଶାକୁ 5 ଭାଗରେ ଭାଗ କରାଯାଇଛି। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ଦେଖିବା, କମଳଲୋଚନ ଚଉତିଶା କାହାର ରଚନା ଅଟେ? ଏହାର ଆନ୍ସର ହେବ ବଳରାମ ଦାସ କମଳଲୋଚନ ଚଉତିଶା ରଚନା କରିଥିଲେ। ଦେନ୍ ଦେଖିବା 37 ନମ୍ବର କ୍ୱେଶ୍ଚିନ୍, ଆଭିମୁଖ୍ୟ ଦୃଷ୍ଟିରୁ ଚମ୍ପୁ କେତେ ପ୍ରକାରର? ଆଭିମୁଖ୍ୟ ଦୃଷ୍ଟିରୁ ଚମ୍ପୁ କେତେ ପ୍ରକାରର? ଏହାର ଆନ୍ସର ହେବ ଆଭିମୁଖ୍ୟ ଦୃଷ୍ଟିରୁ ଚମ୍ପୁ 4 ପ୍ରକାରର। ଦେନ୍ ଦେଖିବା 38 ନମ୍ବର କ୍ୱେଶ୍ଚିନ୍, ଓଲଟ ଚଉତିଶା କେଉଁ ନିୟମରେ ରଚିତ? ଓଲଟ ଚଉତିଶା କେଉଁ ନିୟମରେ ରଚିତ? ଏହାର ଆନ୍ସର ହେବ ଓଲଟ ଚଉତିଶା କ୍ଷ ଠାରୁ କ ପର୍ଯ୍ୟନ୍ତ ଓଲଟ ଅକ୍ଷର କ୍ରମରେ ରଚନା ହୋଇଥାଏ। ଏହାକୁ ଓଲଟ ଚଉତିଶା କୁହାଯାଏ। ଦେନ୍ ଦେଖିବା 39 ନମ୍ବର କ୍ୱେଶ୍ଚିନ୍, ଧନଞ୍ଜୟ ଭଞ୍ଜଙ୍କ ନାତି କିଏ? ଧନଞ୍ଜୟ ଭଞ୍ଜଙ୍କ ନାତି କିଏ? ଏହାର ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଧନଞ୍ଜୟ ଭଞ୍ଜଙ୍କ ନାତି। ଦେନ୍ ଦେଖିବା 40 ନମ୍ବର କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ ପିତା କିଏ? ଉପେନ୍ଦ୍ର ଭଞ୍ଜଙ୍କ ପିତା କିଏ? ଏହାର ଆନ୍ସର ହେବ ନୀଳକଣ୍ଠ ଭଞ୍ଜ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ପିତା। ଆଜିର ଏହି ଭିଡ଼ିଓରେ ଆପଣମାନେ BA OD 2 core paper 2 ମଧ୍ୟଯୁଗୀୟ ଓଡ଼ିଆସାହିତ୍ୟର ପୃଷ୍ଠଭୂମିରେ ଥିବା ସର୍ଟ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର ଡିସ୍କସନ୍ କଲେ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତ ଓଡ଼ିଆ ଅନର୍ସର ଷ୍ଟୁଡ଼େଣ୍ଟଙ୍କ ପାଖରେ ସେୟାର କରିବା ପାଇଁ ଅନୁରୋଧ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଲିଙ୍କ ରୁହନ୍ତୁ, ଯାହାଦ୍ୱାରା ଏକ୍ଜାମ୍ ରିଲେଟେଡ଼୍ ସମସ୍ତ ନୋଟିଫିକେସନ୍ ପାଇବେ।